ପରି ଚାଲିଛି ଟ୍ରେନିଂ। ଭୋର 5ଟାରୁ ସକାଳ 9ଟା। ଭାରତୀୟ ସେନା ବାହିନୀରେ ଯୋଗଦେବା ପାଇଁ ଜୋରଦାର କସରତ। ଏ ହେଉଛି ବାଲେଶ୍ୱର ଖଇରା ବ୍ଲକ ନୟାଖଣ୍ଡିର କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ, ଯେଉଁଠି ଦେଶ ମାତୃକାର ସେବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଁ ବି ଯବାନ କହି ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ନେଉଛନ୍ତି ଗ୍ରାମାଞ୍ଚଳର ପିଲା। ତେବେ ପ୍ରଶିକ୍ଷଣ ଶିବିରର ପ୍ରଶିକ୍ଷକ ସାଜିଛନ୍ତି ଭାରତୀୟ ସେନାର କାର୍ଯ୍ୟରତ ସେନା କର୍ମଚାରୀ। ତିନି ଯବାନ ଛୁଟିରେ ଘରକୁ ଆସି ଏକ ସଂଗଠନ କରିବା ସହ ଆଗ୍ରହୀ ପୁଅ ଓ ଝିଅଙ୍କୁ ମାଗଣାରେ ତାଲିମ ଦେଉଛନ୍ତି।
ଏକାଡେମୀ ଖୋଲାଯାଇଛି, ସେଇଥିପାଇଁକି ଆମେ ଏଠି ଆସିଛୁ। ସବୁ ରନିଂ, ଫିଜିକାଲ୍ ଟ୍ରେନିଂ, ସବୁ ପ୍ରକାରର କୋଚିଂ ସବୁ କିଛି ଦିଆଯାଉଛି। ଅନଲାଇନ୍ରେ ମଧ୍ୟ କ୍ଲାସ୍ ହେଉଛି। ଆମେ ମଧ୍ୟ ସବୁଦିନ ଅନଲାଇନ୍ରେ କ୍ଲାସ୍ କରୁଛୁ। ଏଟା ପୁରାପୁରି ଫ୍ରି ଅଫ୍ କଷ୍ଟରେ ସାର୍ମାନେ ଶିଖାଉଛନ୍ତି, ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
ଦୀର୍ଘ 7 ମାସ ହେଲା ଏଭଳି ମାଗଣା ପ୍ରଶିକ୍ଷଣ ଚାଲିଛି। ଏକାଡେମୀରୁ 100ରୁ ଅଧିକ ଯୁବକ ଯୁବତୀ ସେନାରେ ଭର୍ତ୍ତି ହେବା ପାଇଁ ତାଲିମ ନେଉଛନ୍ତି। ଏଥିପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ଯୋଗାଇ ଦେଉଛନ୍ତି ଯବାନମାନେ। ଯବାନଙ୍କ ଏପରି ନିଆରା ଚେଷ୍ଟା ପାଇଁ ପୁଣି ଉଜ୍ଜୀବିତ ହୋଇଛି ଭାରତୀୟ ସେନାରେ ଯୋଗ ଦେବାର ଆଶା।
ବିଗତ 6 ମାସ ହେଲା ପ୍ରଶିକ୍ଷଣ କଲା ପରେ ଆମ ମନ ଭିତରେ ଯେଉଁ କଟିଯାଇଥିଲା ଯେ ଆମେ ଆଉ ଆଗକୁ ଆମ ଦେଶ ସେବା କରିପାରିବୁ ନାହିଁ, ସେସବୁ ଉଦ୍ଦୀପିତ ହେଉଛି। ଆଉ ଧୀରେ ଧୀରେ ଆମେ ଫିଜିକାଲ୍ ବି ଆସୁଛୁ ବି, ଅନଲାଇନ୍ କ୍ଲାସ୍ ବି ଆମର ହେଉଛି। ଏଠି ବି ଅନଲାଇନ୍ କ୍ଲାସ୍ ବି ଆମେ ଭଲ ଭାବରେ ଆଟେଣ୍ଡ କରୁଛୁ, ଆନ୍ସର୍ ଦେଉଛୁ।
ଆମର 107 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଏଇ ଖେତିବାଡ଼ି କାମ ଚାଲିଛି ବୋଲିକି କାହାକୁ ପ୍ରେସର ହେଉନି। ଫିଜିକାଲି ଡେଲି 50ରୁ 60। ଏଇଟା ଆଶା ଅଛି ଯେ ପିଲାମାନେ ଯେତେ ଜବ୍ ସକ୍ସେସ୍ ହେଇ ଚାଲିବେ, ତ ଆମର ଏଇଭଳି ନିଃଶୁଳ୍କ ସେବା ଚାଲୁ ରହିବ। ଆଉ ଏଇ ଯେଉଁ ଛୁଆ ଷ୍ଟୁଡେଣ୍ଟରୁ ପୁଣି ଯେତେବେଳେ ନେକ୍ସଟ ଟ୍ରେନର ହେଇକି ଆସିବେ, ତ ଆମକୁ ବହୁତ ଖୁସି ଲାଗିବ।
ସେନାରେ ଯୋଗ ଦେଇ ଭାରତ ମା ସେବା କରିବା ଏମାନଙ୍କ ମୂଳ ଲକ୍ଷ୍ୟ। ତେବେ ଯବାନଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।